ହାଏ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ଼୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ରିଲେଟେଡ଼୍ ଭିଡ଼ିଓ ନେଇକି ଆସିଛି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏଇ ଚ୍ୟାନେଲରେ ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ଼୍ ବହୁତ ଗୁଡ଼ିଏ ଟେକ୍ନିକାଲ୍ ଟପିକ୍ ଆପଣଙ୍କ ପାଖକୁ ପଠାଉଛି। ଫ୍ରେଣ୍ଡସ୍, ଯଦି ଆପଣ ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ଼୍ ବହୁତ ଗୁଡ଼ିଏ ଟେକ୍ନିକାଲ୍ ଟପିକ୍ ଆପଣ ପସନ୍ଦ ଆସେ କିମ୍ବା ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲ୍ କୃଷ୍ଣ ସାଇଡ଼୍କୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଟେକ୍ନିକାଲ୍ ଭିଡ଼ିଓ ସବୁ ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ଫୋଲ୍ଡର କେମିତି ଆପଣ ତା'ର ଆଇକନ୍କୁ ଚେଞ୍ଜ କରିବେ, ବର୍ତ୍ତମାନ ଏଇ ହିସାବରେ ଆପଣଙ୍କୁ କରିକି ଦେଖାଇବି। ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଏ ବର୍ତ୍ତମାନ ଯେଉଁ ସ୍କ୍ରିନ୍ ଅଛି, ସେ ସ୍କ୍ରିନ୍ ଉପରେ ଗୋଟେ ନୂଆ ଫୋଲ୍ଡର ଗୋଟେ ତିଆରି କରିବି। ଦେଖନ୍ତୁ, ରାଇଟ୍ କ୍ଲିକ୍ କରିବି ସ୍କ୍ରିନ୍ ଉପରେ, ତାକୁ ନ୍ୟୁ ଆସିବି, ନ୍ୟୁ ଆସିକି ଫୋଲ୍ଡର କ୍ରିଏଟ୍ କରିବି। ଏମିତି ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଗୋଟେ ଫୋଲ୍ଡର କ୍ରିଏଟ୍ ହେଇଗଲା। ଫ୍ରେଣ୍ଡସ୍, ଏଇ ଫୋଲ୍ଡର ବାବଦରେ ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କମ୍ପ୍ୟୁଟର ଫୋଲ୍ଡର୍ସର ସବୁ ଟୋଟାଲ୍ ଡିଟେଲ୍ସ ଜାଣିବାକୁ ଚାହାନ୍ତି, ତାହେଲେ ମୁଁ ଗୋଟିଏ I ବଟନ୍ରେ ଲିଙ୍କ୍ ଦେଇଦେଉଛି। ଉପରେ I button link ଅଛି ଫ୍ରେଣ୍ଡସ୍, କମ୍ପ୍ୟୁଟର ଫୋଲ୍ଡର ବାବଦରେ ସବୁ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ଟପିକ୍ ହେଉଛି ଯେଉଁ ଫୋଲ୍ଡର ଆମେ ଫୋଲ୍ଡରଟି ଅଛି, ତା'ର ଆଇକନ୍କୁ କେମିତି ଚେଞ୍ଜ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଫୋଲ୍ଡର। ଏଇ ଫୋଲ୍ଡରରେ ତା'ର ଆଇକନ୍ ଅଛି କି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆଇକନ୍ ଅଛି। ପ୍ରାୟତଃ ସମସ୍ତ ଫୋଲ୍ଡର ଏମିତି ଆଇକନ୍ ଥିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ସିଷ୍ଟମରେ କରିକି ଦେଖାଉଛି, ଯେଉଁ ସିଷ୍ଟମଟା ହେଲା ୱିଣ୍ଡୋ 7, ଏଇଟା ଆପଣ ୱିଣ୍ଡୋ 10, ୱିଣ୍ଡୋ 8ରେ ମଧ୍ୟ କରିପାରିବେ। ସେମ୍ ସିଷ୍ଟମ୍ ଅଛି, ସେମ୍ ସେଟିଂ ଅଛି, ସେଇଟା କରିକି ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରୁଛି ଏଇ ଫୋଲ୍ଡର ଉପରେ ଏଇ ତା'ର ଆଇକନ୍ ମୋର ଚେଞ୍ଜ କରିବା ଅଛି। ଏଇ ଫୋଲ୍ଡର ଆଇକନ୍ଟା, ଏଇ ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କରିବି, ମାଉସ୍ରେ ରାଇଟ୍ କ୍ଲିକ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ଅପସନ୍ ଉପରେ କ'ଣ କରିବେ? ଆପଣ ପ୍ରପର୍ଟିଜ୍ କ୍ଲିକ୍ କରିବେ। ପ୍ରପର୍ଟିଜ୍ କ୍ଲିକ୍ କଲେ ଆପଣଙ୍କୁ ଏମିତି ଗୋଟେ ଡାୟଲଗ୍ ବକ୍ସ ଆସିଯିବ। ଏଇ ଜାଗାରେ ଆପଣ ବହୁତ ଗୁଡ଼ିଏ ଅପସନ୍ ପାଇବେ। ଉପରେ ଦେଖନ୍ତୁ, general, sharing, security, previous version, customize। ଏଇ କଷ୍ଟମାଇଜ୍କୁ କ୍ଲିକ୍ କରିବେ। କଷ୍ଟମାଇଜ୍ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ଭିଡ଼ିଓ ଅପସନ୍ ଆସିଲା, ଚୁଜ୍ ଫାଇଲ୍ ଆସିଲା, ରିଷ୍ଟୋର ଡିଫଲ୍ଟ ଆସିଲା। ତା ତଳକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଅଛି ଚେଞ୍ଜ ଆଇକନ୍। ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ ଆପଣଙ୍କୁ ଆଉ ଗୋଟେ ଡାୟଲଗ୍ ବକ୍ସ ଆସିଯିବ ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣ ଯେଉଁଟା ଚୁଜ୍ କରିବେ, ସେଇଟା ଆପଣ ଆଇକନ୍ ରଖିପାରିବେ। ଦେଖନ୍ତୁ, ଏମିତି କ୍ଲିକ୍ କ୍ଲିକ୍ କରିଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଆଇକନ୍ ଅଛି। ଏହି ହିସାବରେ ଏହିସବୁ ଆଇକନ୍ ଭିତରୁ ଆପଣ ଯେଉଁ ଆଇକନ୍ ରଖିବାକୁ ଚାହୁଁଛନ୍ତି, ଏହି ହିସାବରେ ଭାବି ନିଅନ୍ତୁ ମୁଁ ଏଇ ଆଇକନ୍ ରଖିବାକୁ ଚାହୁଁଛି। ଏଇ ଆଇକନ୍ଟାକୁ କ୍ଲିକ୍ କଲି, ତାପରେ ଓକେ କରିଦେଲି। ଓକେ କଲା ପରେ ଆପଣଙ୍କୁ ଏମିତି ଡାୟଲଗ୍ ବକ୍ସ ଯେଉଁଟା ଆଗରୁ ଥିଲା, ସେଇଟା ଆସିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଯେଉଁ ଫୋଲ୍ଡର ଚିତ୍ରଟି ଥିଲା, ତା ଏ ଆପଣ ଯେଉଁ ଚେଞ୍ଜ କଲେ, ଏଇ ଜାଗାରେ ଆପଣ ଆସିଗଲା ଚିତ୍ରଟି, ଲୋଗୋ ଚେଞ୍ଜ ହେଇଗଲା। ତାପରେ ଆପଣ ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଯେଉଁ ଫୋଲ୍ଡର ଥିଲା, ତାର ଆଇକନ୍ଟି ଚେଞ୍ଜ ହେଇଯାଇଛି। ଏମିତି ହିସାବରେ ଫ୍ରେଣ୍ଡସ୍, ଆପଣ ଆପଣଙ୍କ କମ୍ପ୍ୟୁଟରର ଫୋଲ୍ଡରର ଆଇକନ୍ ଚେଞ୍ଜ କରିପାରିବେ। ଆପଣ ଫ୍ରେଣ୍ଡସ୍, କମ୍ପ୍ୟୁଟର କିମ୍ବା ମୋବାଇଲର ଯେକୌଣସି ଭିଡ଼ିଓ ଆପଣଙ୍କୁ ଦରକାର, ତାହେଲେ ଆପଣ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅନ୍ତୁ। ଆଉ ସମସ୍ତଙ୍କୁ ଆପଣଙ୍କ ଫ୍ରେଣ୍ଡ ସାର୍କିଲରେ ଯେକୌଣସି ବ୍ୟକ୍ତି ବି କମ୍ପ୍ୟୁଟର ଶିଖିବାକୁ ଚାହୁଁଛନ୍ତି ଫ୍ରିରେ, ତାକୁ ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ ଆଉ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହିତ। ଧନ୍ୟବାଦ।
Like a bird on a tree.